ଆଜି ମୁଁ ଉପମା ବନେଇଛି। ଉପମା ଏଠି ଦେଖିବା ପାଇଁ କେତେ ସୁନ୍ଦର ଭାବରେ ହେଇଛି। ଏହି ଉପମାକୁ ଦେଖିଲେ ନିହାତି ଭାବରେ ଇଚ୍ଛା ହେବ ଖାଇବା ପାଇଁ। ପରଫେକ୍ଟ ଆଉ ଟେଷ୍ଟି ଉପମା ବନେଇବା ପାଇଁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଉପମା ଯେତିକି ସୁନ୍ଦର ଭାବରେ ବନେଇଛି, ଖାଇବା ପାଇଁ ପୁରାପୁରି ଟେଷ୍ଟ ବି ହୋଇଥାଏ। ଏହିଭଳି ଭେଜ୍ ଉପମା ବନେଇବା ପାଇଁ ଭିଡ଼ିଓଟିକି ବିଲକୁଲ ସ୍କିପ୍ କରିବେନି।
ନମସ୍କାର, ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଉପମା ବନେଇବା ପାଇଁ ଏଠି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନେ ନିହାତି ଭାବରେ ଦେଖିନିଅନ୍ତୁ। ଏଠି ଗୋଟେ ଗାଜରକୁ ଗ୍ରେଟ୍ କରିନେଇଛି, ସୋରିଷ ଫୁଟଣ ପାଇଁ ନେଇଛି, ଜିରା ନେଇଛି, ସିମେଇ ନେଇଛି, କଞ୍ଚାଲଙ୍କା, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ଟମାଟୋକୁ ନେଇଛି, ଆଉ ଏଠି ଫୁଟଣ ପତ୍ର ନେଇଛି, ତେଜପତ୍ର, ଆଲମଣ୍ଡ, ବାଦାମ, କାଜୁ ନେଇଛି। ଏହିସବୁ ଜିନିଷକୁ ଦେଇକି ମୁଁ ଉପମା ବନେଇବି। ଉପମା ଖାଇବା ପାଇଁ ପୁରାପୁରି ଟେଷ୍ଟ ବି ଆସିଯିବ। ଏହି ଉପମାରେ ମୁଁ ଆଉ ଗୋଟେ ଜିନିଷ ବି ଦେବି, ତାହାକୁ ମୁଁ ଲାଷ୍ଟରେ ଦେବି। ଉପମା ଆହୁରି 2 ଗୁଣ ଟେଷ୍ଟ ବି ଆସିଯିବ। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ନେବି। କଡ଼େଇରେ ସୁଜିକୁ ଦେଇଦେବି। ସୁଜିଟାକୁ ଟିକେ 2 ମିନିଟ୍ ଫ୍ରାଏ କରିନେବି। ଉପମା ଆମେ ଯେବେ ବନେଇଥାଉ, ପ୍ରଥମେ ଆମେ ଉପମାକୁ ଟିକେ ଭାଜି ନେଇଥାଉ, କାହିଁକି ନା ଉପମା କଲାବେଳେ ଉପମାଟି ପୁରା ସଫ୍ଟ ହିଁ ରହିବ, ଖାଇବା ପାଇଁ ବି ପାଟିକି ଭଲ ଲାଗିଥାଏ। ସୁଜିର କଲର୍ ଏଠି ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଆମେ ସ୍ଲିମ୍ କରିକି ଭାଜି ନେବା, ଜୋର ଜାଳ ଦେବାନି। ସୁଜି ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏହିସବୁ ସୁଜିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସୁଜିକୁ ଆମେ ମିଡ଼ିୟମରେ ଭାଜି ନେବା, ବେଶୀ ତତେଇବାନି। ସୁଜି ତାତିଗଲେ ଉପମାର ବାସ୍ନା ବି ଭଲ ଆସିନଥାଏ। କଡ଼େଇରେ ତେଲ ଦେଇଦେବି। ତେଲ ଗରମ ହେବାକୁ ଛାଡ଼ିଦେବି। ତେଲ ଗରମ ହେଲା ପରେ ସେଥିରେ ମୁଁ ସୋରିଷକୁ ଦେଇଦେବି, ଜିରାକୁ ଦେଇଦେବି। ଆପଣମାନେ ଚାହିଁଲେ ଏଥିରେ ପଞ୍ଚଫୁଟଣ ବି ନେଇପାରିବେ। ତାପରେ ତେଜପତ୍ର 2ଟା ଦେଇଦେବି, ଭୃସଙ୍ଗ ପତ୍ରକୁ ଦେଇଦେବି। ଫୁଟଣକୁ ଦେଇସାରିଲା ପରେ ଏଥିରେ ମୁଁ ବାଦାମକୁ ଦେଇଦେବି। ବାଦାମକୁ 1 ମିନିଟ୍ ସେଥିରେ ତେଲରେ ଭାଜି ନେବି। ବାଦାମକୁ 1 ମିନିଟ୍ ଭାଜି ସାରିଲା ପରେ ଏଥିରେ ମୁଁ ଆଲମଣ୍ଡକୁ ଦେଇଦେବି, କାଜୁକୁ ଦେଇଦେବି। ଏହାପରେ ଏଥିରେ ମୁଁ ସିମେଇକୁ ଦେଇଦେବି। ସିମେଇର କଲର୍ ଆସିଲା ଯାଏଁକେ ଆମେ ଏହାକୁ ଭାଜି ନେବା। ସିମେଇକୁ ଏଠି ମୁଁ 1ରୁ 2 ମିନିଟ୍ ଭାଜି ସାରିଲା ପରେ ଏଥିରେ ମୁଁ କଟା ପିଆଜକୁ ଦେଇଦେବି। ଏହିସବୁକୁ ମୁଁ 2ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବି। ଏହିସବୁକୁ ଭାଜି ସାରିଲା ପରେ ଏଥିରେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍କୁ, କଞ୍ଚା ଲଙ୍କାକୁ ବି ଦେଇଦେବି। ଏଥିରେ ଆପଣମାନେ ଚାହିଁଲେ ଫୁଲକୋବିକି ବି ଦେଇପାରିବେ। ଏଥିରେ ମୁଁ ଫୁଲକୋବି ଆଡ଼୍ କରିନି, କାହିଁକିନା ଏଥିରେ ମୁଁ ଗୁଆ ଘିଅ ଦେବି। ଲାଷ୍ଟରେ ମୁଁ ଗୁଆ ଘିଅକୁ ଦେବି ଉପମାରେ, ଖାଇବା ପାଇଁ ପୁରାପୁରି ଟେଷ୍ଟ ବି ଆସିଯିବ। ଏହିସବୁକୁ ଭାଜି ସାରିଲା ପରେ ଏଥିରେ ମୁଁ ଗାଜରକୁ ଦେଇଦେବି। ଗାଜରକୁ ବି ଏଥିରେ 1 ମିନିଟ୍ ଭାଜି ନେବି। ତାପରେ ଏଥିରେ ମୁଁ ଟମାଟୋକୁ ବି ଦେଇଦେବି। ଟମାଟୋକୁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଏହିସବୁକୁ ଭାଜି ହେଇସାରିଲା ପରେ ଏଥିରେ ମୁଁ ପାଣିକୁ ଦେଇଦେବି। ଏଠି ମୁଁ 1 କପ୍ ସୁଜି ନେଇଥିଲି, କିନ୍ତୁ 2 କପ୍ ପାଣି ଦେବି, ଯେହେତୁ ଏଥିରେ ମୁଁ ସବୁ ପରିବାକୁ ନେଇଛି।
ଯେଉଁ ସୁଜିଟା ସରୁ ଥିବ, ସେଥିରେ ଆମେ ଗୋଟେ କପ୍ରେ 1 କପ୍ ପାଣି ନେବା, କିନ୍ତୁ ଏଇ ସୁଜିଟା ମୋଟା ଥିବାରୁ ମୁଁ 2 କପ୍ ପାଣି ନେଇଛି। ଏହିସବୁ ପରିବା ସହ ପାଣିକୁ ମୁଁ ଫୁଟିବାକୁ ଛାଡ଼ିଦେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି। ପାଟିକୁ ଭଲ ଲାଗିବା ପାଇଁ ଏଥିରେ ମୁଁ ଚିନି ଅଳ୍ପ ଦେଇଦେବି।
ଏହିସବୁକୁ ଫୁଟିବା ପାଇଁ 1 ମିନିଟ୍ ଛାଡ଼ିଦେବି। 1 ମିନିଟ୍ ଫୁଟିଗଲା ପରେ ଏଥିରେ ମୁଁ ଭାଜି ରଖିଥିବା ସୁଜିକୁ ଦେଇଦେବି। ସୁଜିକୁ ଦେବା ପୂର୍ବରୁ ଆମେ ପିଠିପାତିଆରେ ଭଲ ଭାବରେ ମସଲାଟିକୁ ଘାଣ୍ଟି ନେବା। ତାପରେ ସୁଜିକୁ ଆମେ ଦେଇଦେବା। ଅଳ୍ପ ଅଳ୍ପ ସୁଜି ଦେଇକି ଆମେ ଏହା ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ସୁଜିଟି ଗୋଟି ରହିବନି। ସୁଜିକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ତାକୁ ମୁଁ 1ରୁ 2 ମିନିଟ୍ ପ୍ଲେଟ୍ ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍ ସ୍ଲିମ୍ ରଖିକି ତାକୁ ଘୋଡ଼େଇ ନେବି। ଏହାପରେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଆପଣମାନେ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଉପମା ହେଇଯାଇଛି। ଉପମା ଏକଦମ ସଫ୍ଟ ହେଇଛି। ଏହି ଉପମାରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ, ଭଲ ଫ୍ଲେଭର୍ ଆସିବା ପାଇଁ ଏଥିରେ ମୁଁ ଗୁଆ ଘିଅ ଦେଇଦେବି। ଏଠି ମୁଁ ଦେଶୀ ଗାଈ ଗୁଆ ଘିଅ ନେଇଛି। 1ରୁ 2 ଚାମଚ ଗୁଆ ଘିଅ ଏଥିରେ ମୁଁ ଦେଇଦେବି।
ଗୁଆ ଘିଅ ଦେଇ ସାରିକି ଏହି ଉପମାକୁ ଭଲ ଭାବରେ ଘାଣ୍ଟି ନେବି। ଉପମା ଏଠି ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି, ଦେଖିପାରୁଥିବେ। ଉପମାକୁ ହାତରେ ଧରିଲେ ବି ପୁରା ସଫ୍ଟ ଅଛି। ଏହିଭଳି ଉପମା ବନେଇବା ପାଇଁ ଭିଡ଼ିଓଟିକି ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜିର ରେସିପି ତ ଏତିକି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି, ଦେଖିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।